ମୋ ପରିଚୟ ହେଉଛି, ମୋ ନାଁ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ। ମୁଁ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ର ସେକ୍ରେଟାରୀ। ମୋ ସାଙ୍ଗରେ ଡାଇରେକ୍ଟର କରୁଣାକର ପାତ୍ର, ପ୍ରଫେସର ବିଜେନ୍ଦ୍ର ପଣ୍ଡା ଆଉ ସିଦ୍ଧାର୍ଥ ପ୍ରଧାନ ଅଛନ୍ତି। ଆଉ ପିଲାମାନେ ସବୁ ପ୍ରାଇଜ୍ ପାଇଛନ୍ତି। ଆମର ବିପିୟୁଟିର ଯେଉଁ କମ୍ପିଟିସନ୍ ସବୁ ହେଇଥିଲା, ବିଭିନ୍ନ ଆଇଟମ୍ରେ ପିଲାମାନେ ସବୁ ଯୋଗ ଦେଇଥିଲେ। ସେଥିରେ ଆମ ପିଲାମାନେ ଡ୍ରୋନ୍ କମ୍ପିଟିସନ୍ରେ ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି ଆଉ ବିଜନେସ୍ କୁଇଜ୍ରେ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି। ଆଉ ଏଇଟା ବିପିୟୁଟି ଗୋଟେ ବହୁତ ଭଲ କାମ କରୁଛି। ସବୁ ଆଫିଲିଏଟେଡ଼୍ କଲେଜମାନଙ୍କୁ ଏକତ୍ରିତ କରିକିରି ସେ ବିଭିନ୍ନ ପ୍ରକାରର ଆଇଟମ୍ ସବୁ କରାଯାଉଛି, ଯେଉଁଥିରେ କି ପିଲାମାନେ ଉତ୍ସାହିତ ହେଉଛନ୍ତି। ପିଲାମାନଙ୍କର ଏଥିରେ ବହୁତ ଇମ୍ପ୍ରୁଭମେଣ୍ଟ ବି ହେଉଛି, ଯେଉଁଟାକି ଗୋଟେ ଆମର ଭାଇସ୍ ଚାନ୍ସେଲର ଅମିୟ କୁମାର ରଥ ଆସିଲା ପରେ ଏସବୁ ଆକ୍ଟିଭିଟିସ୍ କରୁଛନ୍ତି, ଯେଉଁଟାକି ବିପିୟୁଟି ବି ର ଉପରକୁ ଯିବା, ଉନ୍ନତି ହେବା ସଙ୍ଗେ ସଙ୍ଗେ କଲେଜମାନଙ୍କର ବି ବହୁତ ଉନ୍ନତି ହେଉଛି।
ସାର୍, ଶୁଭବାର୍ତ୍ତା ଗୋଟେ ଦିଅନ୍ତୁ ଛୁଆ ପିଲାଙ୍କ ପାଇଁ।
ପିଲାଙ୍କୁ କ'ଣ କହିବି? ହଁ, ବେଷ୍ଟ ୱିଶେସ୍ ପିଲାମାନଙ୍କୁ, all the best for this. ପିଲାମାନଙ୍କୁ ଟିକେ ତାଙ୍କର ବି ଫଟୋ ନେଇଯାଆନ୍ତୁ। ଦେଖ, ଫାଷ୍ଟ, ସେକେଣ୍ଡ ପ୍ରାଇଜ୍ ଦେଖ।
ମୋ ନାଁ ହେଉଛି ଆଶିଷ କୁମାର ନାୟକ ଆଉ ଇଏ ମୋ ଟିମ୍ ମେଟ୍ ଅନିଶା ମହାନ୍ତି। ଆଉ ଆମେ ପାର୍ଟିସିପେଟ୍ କରିଥିଲୁ ବିଜନେସ୍ କେସ୍ ଷ୍ଟଡ଼ିରେ, ଯେଉଁଠିକି ବିପିୟୁଟି ଟେକ୍ କାର୍ନିଭାଲ୍ ତରଫରୁ ଥିଲା। ଆଉ ସେଥିରେ ଆମର ସେକେଣ୍ଡ ପ୍ରାଇଜ୍ ଆମେ ଇଏ କରିଛୁ। ଆମେ ସେକେଣ୍ଡ ପ୍ରାଇଜ୍ ଆମର ପ୍ରାଇଜ୍ ହେଇଛି। ତା ସହିତ ଆଉ ରାଉରକେଲା ରିମ୍ସ ପାଇଁ ଏଇଟା ବହୁତ ବଡ଼ କଥା। ଆଉ ରହିଲା ବିପିୟୁଟିର ଏଇ ଇନିସିଏଟିଭ୍ ଷ୍ଟେପ୍ସକୁ ନେଇକି ଆମେ ବହୁତ ଖୁସି ଆଉ ବହୁତ ବଢ଼ିଆ ଲାଗେ ଯେତେବେଳେ ଟ୍ୟାଲେଣ୍ଟ ଯେତେବେଳେ ସାମ୍ନାକୁ ଆସେ। ଆଉ ଏଇ କଥା ସବୁରେ ମୁଁ କନକ୍ଲୁଡ଼ ଏତେ କହିବା ପାଇଁ ଚାହୁଁଛି କି it all went good and it was much more inspiring and aspiring.
ଧନ୍ୟବାଦ।
ବଡ଼ thank you କହିବାକୁ ଚାହୁଁଛୁ, because ଏଇ ଅପରଚ୍ୟୁନିଟି ଯେଉଁ ଏବେ ଇନିସିଆଲି ଆସିଲା, ତା ପାଇଁ ତ ସବୁଠୁ ବଡ଼ thanks to our VC, our Vice Chancellor and ଆମର ଗାଇଡ଼େଡ଼ ଟିଚର୍ସ, ଯେଉଁମାନେ ଆପଣ ଲାଇକ୍ ଏବେ ଅଛନ୍ତି ଆମ ସହିତ। They are always guiding us and thank you.
ପିଲାମାନେ ଜାଣିବେ, ବୁଝିବେ ଏବଂ ତାଙ୍କ ଶିକ୍ଷା କ୍ଷେତ୍ରରେ ଏଇଟା ଆପ୍ଲାଏ କରାଯିବ। ସେଥିରେ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ଯେଉଁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ଭିତରେ କୁହାଯାଉଛି ଟିଚର୍ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ବୁଝିକି ଯଦି ପାଠ ପଢ଼େଇବେ, ନିଶ୍ଚିତ ଭାବରେ କାଲି ଗୋଟେ ପିଲାଟେ ଆଉଟକମ୍ ବେସ୍ଡ ଏଜୁକେସନ୍ସକୁ ଭିତ୍ତି କରିକି ଗୋଟେ ଭଲ ମଣିଷ ହେଇକି ବାହାରିବ। କେବଳ ଆଗରୁ ଆମେ କ'ଣ କରୁଥିଲୁ, ଗୋଟେ ପିଲା ଯଦି 100ରୁ 90 ମାର୍କ ରଖୁଥିଲା, ତାକୁ କହୁଥିଲୁ ଆଉଟପୁଟ୍ ବେସ୍ଡ ଏଜୁକେସନ୍। ଆମେ କହୁଥିଲୁ ସେ ବହୁତ ଭଲ ପାଠ ପଢ଼ୁଛି। କିନ୍ତୁ ତା ପାଠ ଦ୍ୱାରା ଯଦି ଦେଶର କିଛି ଉନ୍ନତି ନ ହୋଇପାରିଲା, ତ ସେ ପାଠର କିଛି ମୂଲ୍ୟ ରହେନି। ତେଣୁ ଏଇ ନୂଆ ଏନ୍ଇପିରେ, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କିଭଳି ଭାବରେ ଆପଣ ଦେଖିବେ, ସେଇଟା ଆଉଟକମ୍ ବେସ୍ଡ ଏଜୁକେସନ୍ ହେଇଯାଇଛି। ମାନେ ଆପଣଙ୍କର କମ୍ପିଟେନ୍ସି, ଆପଣଙ୍କର ନଲେଜ, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କର ସ୍କିଲ୍, ଆପଣଙ୍କର କମ୍ପିଟେନ୍ସି, ଆପଣଙ୍କର ବିହେଭିଅର, ଆପଣଙ୍କର କମ୍ୟୁନିକେସନ୍ ସବୁ କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ ହେଉଛି, ସେସବୁ ଦିଗରେ ମାନେ ଧ୍ୟାନ ଦିଆଯାଇକି କେମିତି ଶିକ୍ଷାଦାନ କରାଯିବ, ସେଥି ନିମନ୍ତେ ଏକ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେଲା। ସେ ଆଲୋଚନା ଚକ୍ରରେ ମୁଖ୍ୟ ଥିଲେ ଏଆଇସିଟିର ଚେୟାରମ୍ୟାନ୍ ପ୍ରଫେସର ସୀତାରମଣ ମହୋଦୟ। ଧନ୍ୟବାଦ।